ମାଲକାନଗିରିରେ କେମିତି କ୍ରିକେଟ ଫିଭର ରହିଛି, କେମିତି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କେମିତି କ୍ରେଜ୍ ରହିଛି, ସେ ଚିତ୍ର ବାରମ୍ବାର ଦେଖାଉଛୁ। ଏବଂ ଆଜି ହେଉଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ନିଶ୍ଚିତ ଭାବରେ ଏଠାରେ ଯେଉଁ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି, ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ମାଲକାନଗିରି କଲେଜ ହଷ୍ଟେଲ କ୍ୟାମ୍ପସରେ ରହିଛୁ। କିଛି ସମୟ ପୂର୍ବରୁ ସେମାନେ ଗୋଟିଏ କ୍ରିକେଟ ମ୍ୟାଚ୍ ଖେଳୁଥିଲେ ଏବଂ ଏହାରି ଭିତରେ ଆପଣ ଦେଖିପାରୁଥିବେ ଯେଉଁ ତମାମ କ୍ରିକେଟ ପ୍ରେମୀମାନେ ସମସ୍ତେ ହଷ୍ଟେଲ ସମ୍ମୁଖରେ ଏକାଠି ହୋଇଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିୟରଅପ୍ କରୁଛନ୍ତି। ଆପଣ ଦେଖୁଥିବେ, ହାତରେ ସେମାନେ ଜାତୀୟ ପତାକା ଧରିଛନ୍ତି, କ୍ରିକେଟ ବ୍ୟାଟ୍ ଧରିଛନ୍ତି, ୱିକେଟ୍ ଧରିଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ସେମାନେ ଚିୟରଅପ୍ କରିବା ପାଇଁ ଏକାଠି ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଫ୍ୟାନ୍ ମାନଙ୍କ ମଧ୍ୟରେ ଉତ୍ସାହ ଆଜି ଦେଖିପାରୁଥିବେ। ଆସନ୍ତୁ, ସିଧାସଳଖ କିଛି ଫ୍ୟାନ୍ ଏବଂ ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି ସେମାନଙ୍କ ସହ ଆଲୋଚନା କରିବା। ଆଜି କ'ଣ ହବ, କିଏ ଜିତିବ ଆଜି ୱାର୍ଲଡ କପ୍ରେ? ଆଜି ଇଣ୍ଡିଆ ପାକିସ୍ତାନ ମୁକାବିଲା।
ଇଣ୍ଡିଆ ଜିତିବ ଆଜି।
କିଏ ଅଧିକ ରନ୍ କରିବ?
ବିରାଟ କୋହଲି ସେଞ୍ଚୁରୀ ମାରିବ ଆଜି।
କ'ଣ କହିବେ, କିଏ ଅଧିକ ରନ୍ ଆଜି?
ରୋହିତ ଶର୍ମା ମାରିବ ଡବଲ ସେଞ୍ଚୁରୀ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। କ'ଣ କହିବେ, ଆଜି କିଏ ଅଧିକ ରନ୍ କିଏ କରିବ?
ଆଜି ଆମର ଭାରତ ହିଁ ଜିତିବ ସାର୍।
ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ, ଏମିତି କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଜଣେ କ୍ରିକେଟ ଫ୍ୟାନ୍ ଅଛନ୍ତି, ପେଶାରେ ସେ ଜଣେ ଡାକ୍ତର। ତେବେ ଯେତେବେଳେ ମଧ୍ୟ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହୁଏ, ସେ ଚିୟରଅପ୍ କରିବାକୁ ଆଗେଇ ଆସୁଛନ୍ତି। ଡକ୍ଟର ସୁବ୍ରତ ଜେନା ଅଛନ୍ତି। ସାର୍, କେମିତି ଦେଖୁଛନ୍ତି, ଯଦି ପୁରା ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, ଇଣ୍ଡିଆ ସହ ଯେତେବେଳେ ପାକିସ୍ତାନର ମ୍ୟାଚ୍ ହୁଏ, ବିଶେଷ କରି ଯେତେବେଳେ ୱାର୍ଲଡ କପ୍ରେ ଇଣ୍ଡିଆ ପାକିସ୍ତାନ ମୁକାବିଲା ହୁଏ, ତାର ରେଜଲ୍ଟ ସମସ୍ତେ ଜାଣିଛନ୍ତି। ତେବେ ଆଜିର ମ୍ୟାଚ୍ରେ କ'ଣ ସବୁ ଅଧିକ ଆମେ ଆଶା କରିବା?
ତ ଆଜିର ମ୍ୟାଚ୍ରେ ଆମେ ଆଶା ତ ନିହାତି କରିବୁ ଇଣ୍ଡିଆ ଜିତିବ ବୋଲି। ପୂର୍ବରୁ ବି ରହିଛି। ଏବେ ଯେଉଁ ଯେତିକି ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ଇଣ୍ଡିଆ ଓ ପାକିସ୍ତାନ ଭିତରେ ହେଇଛି, ସବୁ ମ୍ୟାଚ୍ରେ ଟୋଟାଲି 7ଟି ଇଣ୍ଡିଆ ପାକିସ୍ତାନର ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ହେଇଛି, ତା ଭିତରୁ 7ଟି ଯାକ ଇଣ୍ଡିଆ ବିଜୟ ହାସଲ କରିଛି। ଏବଂ ଆମେ ଆଶା ବି ରଖିଛୁ ଆଜି ମଧ୍ୟ ଭାରତ ପାକିସ୍ତାନଠୁ ବିଜୟ ହାସଲ କରିବ ଏବଂ ସେଇ ଜିତିବାର ରେକର୍ଡ ବଜାୟ ରଖିବ।
ଭଲ ପରଫର୍ମାନ୍ସ କାହାଠୁ ଆଜି ଆଶା କରାଯିବ?
ଦେଖନ୍ତୁ, ଆମର ତ ପ୍ରାୟ ପ୍ଲେୟର, ଆମର ଲୋକେଶ ରାହୁଲ କୁହନ୍ତୁ କି ରୋହିତ ଶର୍ମା କୁହନ୍ତୁ, ବିରାଟ କୋହଲି କୁହନ୍ତୁ, ଈଶାନ କିଶାନ କୁହନ୍ତୁ, ପ୍ରାୟ ସମସ୍ତଙ୍କର ଫର୍ମ ଅଛି। ଏବଂ ପୂର୍ବ ମ୍ୟାଚ୍ରେ ଆମର କ୍ୟାପ୍ଟେନ୍ ରୋହିତ ଶର୍ମା ଭଲ ସ୍କୋର କରିଥିଲେ, ଭଲ ଷ୍ଟ୍ରାଇକ୍ ରେଟ୍ ରଖିକି। ବିରାଟ କୋହଲି ଭଲ ସ୍କୋର କରୁଛନ୍ତି, ତାଙ୍କଠୁ ବି ଆଶା ରଖିଛୁ।
ନିଶ୍ଚିତ ଭାବରେ ବିରାଟ କୋହଲି, ରୋହିତ ଶର୍ମାଙ୍କ ଉପରେ ଆଶା ରହିଛି। ଆଜି କ'ଣ କହିବେ, ଗୋଟେ ଦମଦାର ମ୍ୟାଚ୍ ଆଜି ଦେଖିବାକୁ ମିଳିବ ନିଶ୍ଚିତ।
ଇତିହାସର ପୁନରାବୃତ୍ତି ଘଟିବ। ଯେମିତି ୱାର୍ଲଡ କପ୍ ହିଷ୍ଟ୍ରିରେ ଆମର ଭାରତ ସବୁବେଳେ ଜିତି ଆସିଛି, ୱାର୍ଲଡ କପ୍ ହିଷ୍ଟ୍ରିରେ ଅପରାଜୟ ଅଛି, ଆଜି ମଧ୍ୟ ନିଶ୍ଚିତ ଭାବରେ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମେ ଆଶା କରିବୁ ଯେ ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଯଦି ଆଜି ଖେଳନ୍ତି, ଭଲ ଷ୍ଟାର୍ଟ ଦେବେ, ଯାହାଦ୍ୱାରା ଆମେ ସହଜରେ ଜିତିବା ପାଇଁ ଚାହୁଁଛୁ। ଏବଂ ଯେଉଁ ମିଡିଲ୍ ଅର୍ଡ଼ର ଇଣ୍ଡିଆ ପାଇଁ ଗୋଟେ କନସର୍ନ ରହିଥିଲା ଲାଷ୍ଟ ୱାନ୍ ଇୟର୍ ହେବ, ତାହା ଆଜି ଇଣ୍ଡିଆ ପାଇଁ ସବୁଠୁ ଅଧିକ ଶକ୍ତିଶାଳୀ ହେଇଛି। ମିଡିଲ୍ ଅର୍ଡ଼ରରେ ସମସ୍ତେ ବହୁତ ଭଲ ଖେଳୁଛନ୍ତି। ଆଉ ବିଶେଷ କରି ଆମର ବୋଲିଂ ଲାଇନ୍, ଜସପ୍ରୀତ ବୁମରା ହୁଅନ୍ତୁ କିମ୍ବା କୁଲଦୀପ ଯାଦବ ହୁଅନ୍ତୁ, ସମସ୍ତଙ୍କର ଫର୍ମ ବହୁତ କନଫିଡେନ୍ସ ଉଚ୍ଚରେ ଅଛି। ଆଉ ଆଶା କରିବୁ ସେମାନେ ପାକିସ୍ତାନ ବ୍ୟାଟିଂ ଲାଇନ୍କୁ ଧ୍ୱଂସ କରିବାରେ ସଫଳ ହେବେ। ଆଉ ରୋହିତ ଶର୍ମାଠୁ ଆଜି 8 ନମ୍ବର, ୱାର୍ଲଡ କପ୍ ଇତିହାସରେ 8 ନମ୍ବର ସେଞ୍ଚୁରୀ ଆମେ ଆଶା କରୁଛୁ।
ଆଚ୍ଛା, ଯୋଉ କୁହାଯାଉଛି ବାବର ଆଜମ ଉପରେ ସମସ୍ତଙ୍କର ଆଖି ରହିଛି, କେତେ ଘାତକ ସାବ୍ୟସ୍ତ ହେଇପାରନ୍ତି?
ନିଶ୍ଚିତ ଭାବରେ ସକ୍ସେସ୍ ହେବେ ଏବଂ ବ୍ୟାଟିଂ ଲାଇନ୍ ଯେଉଁ ଭଳିଆ ଇଣ୍ଡିଆର ଷ୍ଟ୍ରଙ୍ଗ ରହିଛି, ଆମେ କୌଣସି ସନ୍ଦେହ ରଖୁନୁ ଯେ ଇଣ୍ଡିଆ ଯଦି ପ୍ରଥମ ବ୍ୟାଟିଂ କରେ 350 ପ୍ଲସ୍ ସ୍କୋର କରିବ।
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖୁଥିବେ, ଏ ହେଉଛି ଉତ୍ସାହର ଚିତ୍ର। ମାଲକାନଗିରିରେ କେମିତି କ୍ରିକେଟ ଫ୍ୟାନ୍ ମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଯେଭଳି ଭାବରେ ଯାହା କହୁଥିଲେ କିଛି କ୍ରିକେଟ ଫ୍ୟାନ୍ କହୁଥିଲେ, ପୁନର୍ବାର ସେ ଇତିହାସ ଦୋହରାଇବ ଟିମ୍ ଇଣ୍ଡିଆ, ଯେଉଁ ହିଷ୍ଟ୍ରିକୁ ପୁନର୍ବାର ରିପିଟ୍ କରିବ। ଯେଭଳି ଭାବରେ ବାରମ୍ବାର ପାକିସ୍ତାନ ବିପକ୍ଷରେ ଇଣ୍ଡିଆ ବିଜୟ ଲାଭ କରି ଆସୁଛି, ସେଇ ଧାରାକୁ ବଜାୟ ରଖିବ ଟିମ୍ ଇଣ୍ଡିଆ। ଏବଂ ଆପଣ ଦେଖିପାରୁଥିବେ ପୁରା ପରିବେଶ ବୁମ୍ ବୁମ୍ ବୁମରା, ହିଟମ୍ୟାନ୍ ରୋହିତ, ବିରାଟ କୋହଲି, ଏମିତି କିଛି ନାରାରେ ପୁରା ପରିବେଶ ପ୍ରକମ୍ପିତ ହୋଇ ଉଠୁଛି।